1, 2, 3। ଆଉ ଦୁଇଟା ରହିଲା, ଆଉ ଦୁଇଟା କ୍ୱେଶ୍ଚନ୍ ରହିଲା, 4 and 5। ବୁଝିଗଲୁ ତ? ଯା, ରୁମକୁ ଯା, ଫଟାଫଟ 1ରୁ 5 ନମ୍ବର ପର୍ଯ୍ୟନ୍ତ ଆନ୍ସରଟା କରିଦେବୁ, ହେଲା? ନେକ୍ସଟ ବହି।
ଆଜ୍ଞା ନମସ୍କାର, ମୁଁ କୈଳାସ ପ୍ରଧାନ, ବାଙ୍କିରୁ ଆସିଛି।
ଓହୋ, ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ।
ଆଜ୍ଞା।
ଶାନ୍ତି, ଶାନ୍ତି, ଆରେ ବାଙ୍କିରୁ କୈଳାସ ବାବୁ ଆସିଗଲେଣି। ମାଧିଆନା କହୁଥିଲା ଆପଣ ଆଜି ଆସିବେ।
ଆଜ୍ଞା।
ଶାନ୍ତି, ମୋ ସ୍ତ୍ରୀ।
ନମସ୍କାର।
ନମସ୍କାର।
ନିଅନ୍ତୁ, ପିଇଦିଅ। ମାଧିଆନା ଆପଣଙ୍କ ପୁଅର ଫଟୋ ମୋବାଇଲରେ ପଠେଇଥିଲେ, ଦେଖିବାକୁ ବହୁତ ସୁନ୍ଦର। ଆପଣ ତ ମୋ ଝିଅର ଫଟୋ ଦେଖିଥିବେ।
ଆଜ୍ଞା, ମୁଁ ଦେଖିଛି, ଆପଣଙ୍କ ଝିଅ ଦେଖିବାକୁ ବହୁତ ସୁନ୍ଦର।
ମୋର ସେ ଗୋଟିଏ ବୋଲି ଝିଅ, ଏଇ ବର୍ଷ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା। ତା ତଳେ ପୁଅଟି ଅଛି, ସପ୍ତମ ଶ୍ରେଣୀରେ ପଢୁଛି। ସତ କହିବାକୁ ଗଲେ କୈଳାସ ବାବୁ, ଝିଅ ବାହାଘର କରିବାକୁ ଏବେ ମୋର ଆଗ୍ରହ ନାହିଁ।
ମାଧିଆ ଭାଇ ମତେ ଏ କଥା କହୁଥିଲେ, ଏବେ ଆପଣ ଝିଅ ବାହା କରିବାକୁ ଚାହୁଁନଥିଲେ।
ହେଲେ କ'ଣ କରିବି ଆଜ୍ଞା, ମୁଁ ହେଲି ଜଣେ ସରକାରୀ କିରାଣୀ, 2 ବର୍ଷ ପରେ ରିଟାୟାର୍ଡ କରିବି। ଭାବିଲି ଚାକିରି କାଳ ଥିଲା ଭିତରେ ଯଦି ଭଲ ପାତ୍ରଟେ ଜୁଟେ, ତାହେଲେ ଝିଅକୁ ବାହା କରିଦେଇ ପୁଅ ପ୍ରତି ଫୁଲ୍ କନସେନ୍ଟ୍ରେଟ୍ କରିବି। ମାଧିଆ ନନା ସେ ଆପଣ ପୁଅର ଫଟୋ ମୋ ପାଖକୁ ପଠେଇଦେଲେ, ହେଲେ ଆପଣଙ୍କ ପୁଅ ବିଷୟରେ ସେ ମୋତେ କିଛି କହିନାହାନ୍ତି। ମୁଁ ତ ମୋ ଝିଅ ବିଷୟରେ ଆପଣଙ୍କୁ କହିଲି, ଆପଣ ଆପଣଙ୍କ ପୁଅ ବିଷୟରେ ମୋତେ କିଛି କୁହନ୍ତୁ।
କୋଉ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ଆକ୍ଚୁଆଲି ଆପଣଙ୍କ ପୁଅ କରୁଛନ୍ତି କ'ଣ?
ଚାଷ।
ହେଁ? ଚାଷ? କ'ଣ କହିଲେ? ଆପଣଙ୍କ ପୁଅ ଚାଷ କରୁଛି?
ଆଜ୍ଞା, ମୋର ବି ସେ ଗୋଟିଏ ବୋଲି ପୁଅ, ଗାଁରେ ଆମମାନଙ୍କ ପାଖରେ ରହି ଚାଷ କରୁଛି।
କ୍ଷମା କରିବେ ଆଜ୍ଞା, ଆପଣ ମୋ କଥା କିଛି ଖରାପ ଭାବିବେନି। ମୋ ଝିଅ ଗୋଟେ ସାଇନ୍ସ ଗ୍ରାଜୁଏଟ୍, ମୁଁ ଜଣେ ସରକାରୀ ଚାକିରିଆ। ଭୁବନେଶ୍ୱର ସହରରେ ଏ ଛୋଟିଆ ଘର ଖଣ୍ଡେ କରି ପିଲା ଛୁଆ ନେଇକି ରହୁଛି। ମୋର ଇଚ୍ଛା ଗୋଟେ ସରକାରୀ ଚାକିରିଆ ଦେଖି ମୋ ଝିଅକୁ ବାହା ଦେବି। ତା ଛଡ଼ା ଆଜିକାଲି ତ ସରକାରୀ ଚାକିରିଆ ମିଳିବା ବହୁତ କଷ୍ଟକର। ପ୍ରାଇଭେଟ ଚାକିରିଟେ ହେଲେ ବି ଚଳିବ। ଆଉ ଯଦି ଫାଇନାଲି ଚାକିରିଆ ବର ନ ମିଳିଲା, ତାହେଲେ ଗୋଟେ ଛୋଟିଆ ମୋଟିଆ ଦୋକାନ କରି ବେପାର କରୁଥିଲେ ଚଳିବ। କିନ୍ତୁ ଚାଷ, ନୋ, don't mind. ଆପଣଙ୍କ ପୁଅ ଚାଷ କରୁଛି, ସରି ଆଜ୍ଞା, ସରି।
ନାଇଁ, ମୁଁ କିଛି ମାଇଣ୍ଡ କରୁନି। ତା ଛଡ଼ା ମୁଁ କାହିଁକି ଆପଣଙ୍କ କଥାକୁ ମାଇଣ୍ଡ କରିବି? ଝିଅ ଆପଣଙ୍କର, ଆପଣ ଝିଅ କୋଉଠି ବାହା ଦେବେ, କାହା ଘରେ ବନ୍ଧୁ ବାନ୍ଧିବେ, ସେ ନିଷ୍ପତ୍ତି ଆପଣଙ୍କ ହାତରେ। ମୁଁ ତମ ପୁଅର ମାନସିକତାକୁ ବଦଳି ଦେଇପାରିବିନି ନା। ମୁଁ ଜଣେ ସାଧାରଣ ଶିକ୍ଷକ। ଶିକ୍ଷକତାକୁ ମୁଁ କେବେ ଚାକିରି ବୋଲି ମନେ କରେନି। କୁନି କୁନି ପିଲାମାନଙ୍କୁ ପାଠ ପଢ଼େଇ ମୋତେ ବହୁତ ଆନନ୍ଦ। ଠିକ ସେମିତି ମୋ ପୁଅ ଚାଷ କରି ଖୁସିରେ ଅଛି, ମୁଁ କାହିଁକି ତା ଖୁସିକୁ ତା ପାଖରୁ ଛଡ଼େଇ ନେବି? ଆସୁଛି ଆଜ୍ଞା।
ଆପଣ ବୋଧେ ମୋ କଥା ଖରାପ ଭାବିଲେ।
ନାଇଁ ଆଜ୍ଞା, ମୁଁ ଆପଣଙ୍କ କଥାକୁ ଜମା ଖରାପ ଭାବିନି। ଆସୁଛି ଆଜ୍ଞା, ନମସ୍କାର।
ଛୋଟା କରିଦେବି କହିଛୁ କଣ?
ରୁହନ୍ତୁ, ରୁହନ୍ତୁ ଆଜ୍ଞା, ରୁହନ୍ତୁ। କ'ଣ ହେଇଛି?
ଛାଡ଼ି ଦିଅନ୍ତୁ ତାକୁ, ଆଜି ତାକୁ ବାଡ଼େଇକି ଛୋଟା କରି ଘରେ ପକେଇଦେବି।
ଆରେ, କ'ଣ ହେଇଛି ତ ଆଗେ କୁହନ୍ତୁ।
ହବ ଆଉ କ'ଣ, ଏ ଟୋକାଟାକୁ ମୁଁ 5ଟା ପ୍ରଶ୍ନର ଉତ୍ତର ଲେଖିବାକୁ କହିଲି, ଆପଣଙ୍କ ସାଙ୍ଗରେ 15 ମିନିଟ୍ ସୋଫାରେ ବସିକି କଥା ହେଲି, ଆଉ ସେତେବେଳକୁ ସେ କ'ଣ କରୁଛି ନା ଜଗନ୍ନାଥଙ୍କ ଚିତ୍ର। ଦେଖନ୍ତୁ ଦେଖନ୍ତୁ, ପାଠ ସାଠର ନାଁ ଧରୁନି। ଆପଣ କହିଲେ ପାଠ ସାଠ ନ ପଢ଼ି ବଡ଼ ହେଇ ସେ କରିବ କ'ଣ? ଅପାଠୁଆ ହେଇ ଶେଷରେ ହଳ କରିବ, ନହେଲେ ଗାଈ ଚରେଇବ।
କ'ଣ କହିଲେ?
ପାଠ ନ ପଢ଼ିଲେ ବଡ଼ ହେଇ ଏ ପିଲାଟା ହଳ କରିବ, ନହେଲେ ଗାଈ ଚରେଇବ।
ହଳ କରୁଥିବା ଲୋକଟା ଆପଣଙ୍କ ନଜରରେ କ'ଣ ଜଣେ ମଣିଷ ନୁହଁ?
ମାନେ?
ମାନେ ଆପଣଙ୍କର ମନେ ରଖିବା ଉଚିତ ଯେ ହଳ କରୁଥିବା ମଣିଷଟା ଜଣେ ଚାଷୀ। ଯୋଉଦିନ ଚାଷୀ ତା ହଳ କରିବା ବନ୍ଦ କରିଦେବ, ଆମ ପେଟକୁ ଦାନା ବନ୍ଦ ହେଇଯିବ। କଣ ଭାବିଛନ୍ତି ଆପଣମାନେ? କେବଳ ଆପଣ ନୁହନ୍ତି, ମୋ ଶିକ୍ଷକତା ଜୀବନରେ ଆପଣମାନଙ୍କ ଭଳି ମୁଁ ବହୁତ ଲୋକଙ୍କୁ ଦେଖିଛି, ଯୋଉମାନେ ବି ତାଙ୍କ ପିଲାମାନଙ୍କୁ ଠିକ ଏଇ କଥା କହିଥାନ୍ତି, ଆରେ ପାଠ ତ ପଢୁନୁ, ବଡ଼ ହେଲେ କଣ କରିବୁ? ହଳ କରିବୁ ନଚେତ ଗାଈ ଚରେଇବୁ। ଆଜ୍ଞା, ଆପଣଙ୍କର ମନେ ରଖିବା ଉଚିତ, ଏ ହଳ କରିବା କାମଟା ଗୋଟାଏ ସମ୍ମାନସ୍ପଦ କାମ। ଯୋଉମାନେ ପାଣି କାଦୁଅରେ ଦେହକୁ ମାଟି କରି ହଳ କରି ଆମ ପେଟକୁ ଦାନା ଯୋଗାଉଛନ୍ତି, ସେଇମାନେ ହେଲେ ଆମର ଅନ୍ନଦାତା। ସେଇମାନଙ୍କୁ ସମ୍ମାନ କରିବା ଶିଖନ୍ତୁ ଆଉ ଆପଣଙ୍କର ମାନସିକତାକୁ ବଦଳେଇବାକୁ ଚେଷ୍ଟା କରନ୍ତୁ। ମୋ ଦେଶର 60% ପରିବାର এই ହଳ ବଳଦକୁ ନିର୍ଭର କରି ଚଳୁଛନ୍ତି। ହଳ କରୁଥିବା ମଣିଷମାନେ ନୀତି ଖଣ୍ଡା ଧାରରେ ଚାଲି ଇଏ ଦୁନିଆକୁ ଆହାର ଯୋଗାଉଛନ୍ତି। ମୋ ସହିତ ଆପଣ ବନ୍ଧୁ ବାନ୍ଧିବାକୁ ମନା କରିଦେଲେ, କାହିଁକି ନା ମୋର ଗୋଟାଏ ବୋଲି ପୁଅ ହଳ କରୁଛି। ଆପଣ ହୁଏତ ଏକଥା ଜାଣିନାହାନ୍ତି, ମୋ ପୁଅ ବଳଭଦ୍ର ପ୍ରଧାନ 2010 ମସିହାରେ ମାଟ୍ରିକ ପରୀକ୍ଷାରେ ସାରା ଓଡ଼ିଶାରେ ସବୁଠୁ ଅଧିକା ନମ୍ବର ରଖି ଟପ୍ପର ହେଇଥିଲା। ମୋ ପୁଅ ବଳଭଦ୍ର ପ୍ରଧାନ 2017 ମସିହାରେ IIT ଖଡ଼ଗପୁରରୁ ମେକାନିକାଲ ଇଞ୍ଜିନିୟରିଂରେ ଗୋଲ୍ଡ ମେଡାଲ ପାଇଥିଲା। ଆଜ୍ଞା, ସିଏ ବି ଗୋଟେ ବିଦେଶୀ କମ୍ପାନୀରେ ଚାକିରି କରି ଆମେରିକାରେ ରହୁଥିଲା, ମୋଟା ଅଙ୍କର ଦରମା ବି ପାଉଥିଲା। ହେଲେ ଗୋଟାଏ ବର୍ଷ ବିଦେଶରେ ରହିଲା ପରେ ସେ ମତେ କହିଲା, ତାକୁ ବିଦେଶ ମାଟି ଜମା ଭଲ ଲାଗୁନି। ବାପା ମାଙ୍କ ପାଖରୁ ଦୂରରେ ରହି ସେ ସେଠି ଫ୍ରିଲି କାମ କରିପାରୁନି। ତେଣୁ ଚାକିରି ଛାଡ଼ିଦେଇ ଗାଁକୁ ଫେରି ଆସି ବାପା ମାଙ୍କ ପାଖରେ ରହିବ ବୋଲି କହିଲା। ମୁଁ ବି ତାକୁ ପଚାରିଥିଲି, ଆରେ ତୁ ତ ଇଞ୍ଜିନିୟରିଂ ପାଠ ପଢିଛୁ, ଗାଁକୁ ଆସି ଘରେ ରହି କରିବୁ କଣ? ପୁଅ ମତେ କହିଲା, ବାପା, ଆମର ପୁରା 3-4 ଏକର ଜମି ଅଛି, ମୁଁ ଗାଁକୁ ଯାଇ ତମରି ମାନଙ୍କ ପାଖରେ ରହିବି, ହଳ କରିବି, ସ୍ୱାଧୀନ ଭାବରେ